ଡିଜିଟାଲ ପ୍ଲାଟଫର୍ମର ଚାହିଦା ଦିନକୁ ଦିନ ଏତେ ମାତ୍ରାରେ ବଢ଼ୁଛି ଯେ କୌଣସି ମଧ୍ୟ କ୍ୟାରିୟର ଏହା ପଛରେ ପଡ଼ିଯାଇଛି। ଏହା ଏକ ରୋଜଗାରର ପନ୍ଥା ସାଜିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ରିୟାନ କାଜି। ପ୍ରାୟ 10 ବର୍ଷୀୟ ଏହି ପିଲା କିଛି ବର୍ଷ ପୂର୍ବେ ଆରମ୍ଭ କରିଥିଲା ଡିଜିଟାଲ କ୍ୟାରିୟର ଏବଂ ଏବେ ହେଉଛି ସେ କୋଟିପତି। 2015ରେ ୟୁଟ୍ୟୁବରେ କ୍ୟାରିୟର ଆରମ୍ଭ କରିଥିଲେ ରିୟାନ କାଜି। ଥରେ ରିୟାନ ୟୁଟ୍ୟୁବରେ ଖେଳନାର ରିଭ୍ୟୁ ଦେଖିବା ସମୟରେ ଏକାଧିକ ପିଲାଙ୍କର ରିଭ୍ୟୁ ଦେଖିବାକୁ ପାଇଥିଲେ। ଏକାଧିକ ପିଲାଙ୍କୁ ୟୁଟ୍ୟୁବରେ ଦେଖିବା ପରେ ଡିଜିଟାଲ ପ୍ଲାଟଫର୍ମରେ କ୍ୟାରିୟର ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ ରିୟାନ। ଆମେରିକାର ଟେକ୍ସାସରେ ରହୁଥିବା ରିୟାନଙ୍କ ଭିଡିଓ ରିଭ୍ୟୁ ଉପସ୍ଥାପନା ଲୋକଙ୍କୁ ବେଶ୍ ପସନ୍ଦ ଆସିଲା ଏବଂ ଧୀରେ ଧୀରେ ରିୟାନଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ ବଢ଼ିବାକୁ ଲାଗିଲା। 2018ରୁ 2020 ମଧ୍ୟରେ ସବୁଠାରୁ ଅଧିକ ଆୟ କରୁଥିବା ୟୁଟ୍ୟୁବର ହୋଇଗଲେ ରିୟାନ କାଜି। ରିୟାନ ୟୁଟ୍ୟୁବରେ ଖେଳଣା ଏବଂ ଗେମ୍ସକୁ ଅନବକ୍ସ କରି ରିଭ୍ୟୁ ଦିଅନ୍ତି। ଗତବର୍ଷ ରିୟାନ ୟୁଟ୍ୟୁବରୁ ପ୍ରାୟ 29.5 ମିଲିୟନ ଡଲାର୍ସ ବା ଭାରତୀୟ ମୁଦ୍ରାରେ ପ୍ରାୟ 221 କୋଟି ଟଙ୍କା ଆୟ କରିଥିଲେ। ଅର୍ଥାତ୍ ସେ ପ୍ରତି ମାସରେ ୟୁଟ୍ୟୁବରୁ ପ୍ରାୟ 18 କୋଟି ଟଙ୍କା ଆୟ କରୁଛନ୍ତି। ଏହା ବ୍ୟତୀତ world branded toy and clothing ମାଧ୍ୟମରେ ରିୟାନ 200 ମିଲିୟନ ଡଲାର୍ସ ଆୟ କରିଥିଲେ। ତେବେ ରିୟାନଙ୍କ ନଅଟି ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟରେ ରିୟାନ ୱାର୍ଲଡ ନାମକ ଚ୍ୟାନେଲ ଖୁବ୍ ପ୍ରସିଦ୍ଧ। ଏହି ଚ୍ୟାନେଲରେ 40 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ରିୟାନ ଟିଭି ସିରିଜ ପାଇଁ ମଧ୍ୟ ସାଇନ୍ କରିସାରିଛନ୍ତି। ତେବେ ରିୟାନଙ୍କୁ ତାଙ୍କ ପରିବାର ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ମିଳୁଛି। ଏଥିପାଇଁ ସେ ନିଜକୁ ଏକ ଚାଇଲ୍ଡ ଇନଫ୍ଲୁଏନ୍ସର ଭାବରେ ଉପସ୍ଥାପନା କରିବାରେ ସମର୍ଥ ହୋଇଛନ୍ତି। Bureau report, Nandighosh digital.